ବର୍ଷା ବି ହେଉଛି ନା, ତ ତା ସହିତ ଏ ଲୋକେସନର ମଜା ହିଁ ଅଲଗା। ତ ସେଥିପାଇଁ ଆପଣଙ୍କୁ ହାତ ଯୋଡ଼ିକି ଦେବାକୁ ମାନେ ଅନୁରୋଧ କରୁଛି ଯେ ଆପଣ ଟିକେ ଯତ୍ନବାନ ହୁଅନ୍ତୁ।
High, hello, ନମସ୍କାର, ଜୟ Jagannath. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ ଜୟଦେବ ବାଟିକା, ଯେଉଁଟାକି ଆମର ଭୁବନେଶ୍ୱରରେ ଅଛି। ତ ଚାଲନ୍ତୁ, ମୋ ସହିତ ଆପଣମାନେ ବି ବୁଲିଯିବେ। ତ ଏବେ ଆମେ ଆସି ପହଞ୍ଚିଗଲୁ Jaydev ବାଟିକାରେ। ଯଦି ଜୟଦେବ ବାଟିକା ଆସୁଛନ୍ତି ନା, ତ ଏଠି ବି ଆପଣଙ୍କୁ ticket ପଡ଼ିବ। ଆପଣଙ୍କୁ first ticket କରିବା ପାଇଁ ପଡ଼ିବ। ଆଉ ଏଇଠି ଆପଣ ଦେଖୁଥିବେ ସବୁ ଟିକେଟ୍ର ଦାମ ଗୁଡ଼ା, ମାନେ ଆପଣ bike କିମ୍ବା car କିମ୍ବା DSLR ସବୁ ନେଇକି ଯାଇପାରିବେ, କିନ୍ତୁ ତା ପାଇଁ ଆପଣଙ୍କୁ ticket କରିବା ପାଇଁ ପଡ଼ିବ। ଆଉ ସେଠି timing ବି mention ଅଛି, ମାନେ ଆପଣ ମାର୍ଚ୍ଚରୁ October ଭିତରେ ଯଦି ଆସୁଛନ୍ତି ନା, ତ 8ଟାରୁ 5:30 ପର୍ଯ୍ୟନ୍ତ ଖୋଲା ରହୁଛି ଜୟଦେବ ବାଟିକା। କିନ୍ତୁ ଆପଣ ଯଦି November two ଫେବୃଆରୀ ମାସରେ ଆସୁଛନ୍ତି, ତାହେଲେ 8ଟାରୁ 5ଟା ଯାକେ ଖୋଲା ରହୁଛି ଜୟଦେବ ବାଟିକା।
ଆପଣ ଦେଖନ୍ତୁ ଜୟଦେବ ବାଟିକା, ଆମେ ଆସିଛୁ। ଆପଣମାନେ ଦେଖିଥିବେ ଫିଲ୍ମରେ ଗୋଟେ ଏଇଠି ମାନେ ଝରଣା ଭଳିଆ ଅଛି, ସେ ଜାଗାଟିକୁ ବି ମୁଁ ଆପଣଙ୍କୁ ନେଇକି ଯିବି। ଆପଣ ଭିଡ଼ିଓଟି last ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିବ ଯଦି like, share and subscribe ମଧ୍ୟ କରିବେ। ଏଇ ଯେଉଁ ଝରଣା କଥା କହୁଥିଲି, ଦେଖନ୍ତୁ ସେଇଠି ଝରଣାଟା ଅଛି। ଆମେ ସେଇଠୁ ଦେଖନ୍ତୁ, ଆମେ ଏବେ ଯାଉଛୁ ସେଇ ଝରଣା ପାଖକୁ। ମୁଁ ବହୁତ ସାରା shooting wooting ଦେଖିଛି ଫିଲ୍ମରେ ହୁଏ, ତ କେବେ ଆସିନଥିଲି ଜୟଦେବ ବାଟିକା। ଆଜି first ଥର ମୁଁ ଆସିଲି, ତ ଆପଣଙ୍କୁ ମୋ experience ବି share କରିବି video ଲାଷ୍ଟରେ। ଆପଣ ମୋ ସହିତ ବନି ରୁହନ୍ତୁ। ଆସନ୍ତୁ ମୋ ସହିତ, ଝରଣା ପାଖକୁ ଆସନ୍ତୁ, ଝରଣାର ମଜା ନିଅନ୍ତୁ। ଦେଖନ୍ତୁ ଝରଣା, ବହୁତ ହି ସୁନ୍ଦର location, ବହୁତ ହି ସୁନ୍ଦର location. ଆଉ ଖାସ କରିକି ଏବେ ତ ବର୍ଷା ବି ହେଉଛି ନା, ତ ତା ସହିତ ଏ ଲୋକେସନର ମଜା ହିଁ ଅଲଗା।
ଆମେ ଚାଲି ଚାଲି ଚାଲିଛୁ। Film ସବୁ shooting ବୁଟିଂ ହୁଏ। କେତେ ସୁନ୍ଦର ହେଇଛି ଜାଗାଟି। ଆଉ ସେପଟେ ଝରଣା। ଜାଗାଟାକୁ ଟିକେ ଦେଖନ୍ତୁ। କିମ୍ବା ବୋତଲ ଗୁଡ଼ା ଆପଣ ଏଠି ସେଠି ପକାନ୍ତୁନି। ବହୁତ ସାରା dustbin ଏଠି ଅଛି, ଆପଣ ସେଇଠି ଯାଇକି ପକାନ୍ତୁ। କାହିଁକିନା ଆମର ବି ଟିକେ କର୍ତ୍ତବ୍ୟ ବନୁଛି ଯେ ଆମେ ବି ହେରିଟେଜକୁ ସଫା ରଖିବା। ଆଉ ଯେହେତୁ ଏଠି ଯେତିକି ସବୁ କାମ କରୁଛନ୍ତି ଲୋକ, ମୁଁ ଦେଖିଲି ବହୁତ ମେହନତ କରୁଛନ୍ତି, ଘାସ ମାସ ସବୁ clean କରିବା, ଏମିତି ବନେଇକି ରଖିବା କି ଆପଣମାନେ ଆସିକି ହିଁ photo motto ଉଠାଇ ପାରିବେ। ତ ସେଥିପାଇଁ ଆପଣଙ୍କୁ ହାତ ଯୋଡ଼ିକି ଦେବାକୁ ମାନେ ଅନୁରୋଧ କରୁଛି ଯେ ଆପଣ ଟିକେ ଯତ୍ନବାନ ହୁଅନ୍ତୁ।